ଆମେ ବର୍ତ୍ତମାନ ରାମଚଣ୍ଡୀରେ ଆମର ଗାଡ଼ି ଆରାମ ହେଇଗଲା।
ଖରାପ ହେଇଗଲା, କିନ୍ତୁ ପିଲା ସବୁ ଭୋକରେ ମରୁଛନ୍ତି।
ବର୍ତ୍ତମାନ ଭୋକ ପ୍ରବଳ। ବର୍ତ୍ତମାନ ରାମଚଣ୍ଡୀ ପାଖରେ ଦେଖୁଥିବେ।
ପିଲାମାନେ ଭୋକରେ ସବୁ ମରୁଛନ୍ତି।
ଆମେ ବର୍ତ୍ତମାନ ବାହାରିଲୁ ଖାଦ୍ୟ, ବର୍ତ୍ତମାନ ଦହିବରା ଖାଇଦେବୁ। ସକାଳୁ ଖାଲି ପଇଡ଼ ପାଣି ପିଆ ହେଇଥିଲା। ବୋଲେ ରାମଚଣ୍ଡୀ ଗେଟ୍ ପାଖରେ ଆମର। ଖାଇବନି? ଏ ସାଙ୍କି।
ତାହେଲେ ମୁଁ ସେ ବିଷୟରେ କହିପାରିବିନି। ସେ ନୂଆ ଟେଣ୍ଡର ନେଇଛନ୍ତି ତ ଆଣିକି ତାକୁ କ'ଣ ତାଙ୍କର ନେଉଛନ୍ତି ମୁଁ ଜାଣିନି।
ପୁରା ଡିସ୍କୁ ଗ୍ୟାସ୍ ଚୁଲା ଅଛି ପୁରା, ଆଉ ଭିତରେ ଭୋଜି କରିବାକୁ ବଢ଼ିଆ ହେଇଛି ଭୋଜିଟା। ଆମେ ବର୍ତ୍ତମାନ ରାମଚଣ୍ଡୀରେ ପହଞ୍ଚିନା, ଆମର ରୋଷେଇ ଷ୍ଟାର୍ଟ ହେଇଯିବ ଭୋଜି। ବର୍ତ୍ତମାନ ଭୋଜି ସାମାନ ଆସୁଛି। ବର୍ତ୍ତମାନ ଆମର ଚିକେନ୍ ଏଠି କାଟା ହେଉଛି। ରୋଷେଇ କରିବୁ ଆଜି ହେଲା। ବହୁତ ଆଜି ବେଶୀ ବି ନାହାନ୍ତି ଲୋକ। ଆଚ୍ଛା, ଏ ଡଙ୍କିଟା ଏଧର ତୁ, ଡଙ୍କିଟା ଏଧର ତୁ, ଏଇଥର ଏଇପଟେ, ହଁ ଏଇପଟେ, ଏଇପଟେ, ହଁ, ଏ ଦୁଇଟା ଆଣ। କାମ ବୀରଟା ତୁ ପୁରା। କାମ କରିବା ତ ପୁରା ଡାକିନି ତୁ ଭଲ ନା। ହାତଟା ମାରେ ଦେଖେ, ଦେଖିଲୁ ହାତଟା ଛାଡୁଛି। ହାତ ମାରିଲେ ଖାଲି ହାଲକା ହାଲକା ମାରୁଛି। ହେଟା ତଳେ ଧୁନୁ, ହେଟା ତଳେ ଧୁ, ଗୋଟେ ପାଣି ପଡୁଛି ତଳେ ଧୁ, ଆର ଧୁ। ବେକାରିଆ ପିଲା ତୁ ଗୋଟେ। ଏଇଟା ଠକ ନେଲି, ହାତଟା ଭଲ ହେଇନା ମାରେ, ପୁରା ବିରକ୍ତ ଲାଗୁଛି। ତୁ କାମଟା ଗୋଟେ ବେକାର ସରିବ ତୁ ଏଟା। ଚାଲ ଚାଲ ଚାଲ।
ତୋ ଟାଇମ୍ ଆସିବ ରହ, କେତେ କେତେ ମଜା ନବ କିଛି ନାହିଁ।
ଚାଲ ଚାଲ।
ତୋ ଟାଇମ୍ ଆସିବନି।
ଚାଲ କାମ କର। ତୁ ଚପଲଟା ପିନ୍ଧୁଛୁ ବୋଲି ମୁଁ କହୁଛି ନା, ସ୍ଲିପରଟା।
ବଡ଼ ଦେଖୁଛ କାମ ଧୁଏଇକିନା ଭିଡ଼ିଓ।
ପିଲାଟା କାମ କରିଛି, ମାନିବାକୁ ପଡ଼ିବ। ପାଣି ଆସିଗଲା ଆମର, ପାଣି ଆସିଗଲା। ବର୍ତ୍ତମାନ ଚିକେନ ଆସିଯାଉଛି ଆମର, ଚିକେନ ରେଡ଼ି।
ଭାଇ।
ଏ ପଦାରେ ତ ପାର୍ଲର ପୁଣି ଥିଲା। ଚିକେନ ବି ଆସିଗଲା। ଏଇଟା ଭିତରେ ଗୋଟେ ପଲିଥିନ୍ ବାହାର କର।
ନା, ଟାଙ୍ଗିଦେଲେ କାଉ ଭିଡ଼ି ଦେବ, ଚିରି ଦେବ।
ଏଇଟା ଦିଅ, ଏଇଟା ଦିଅ।
କାଉ ଗୁମ୍ପି ଦେବ ନା।
ଏଇଟା ଦିଅ, ପଲିଥିନଟା ବାହାର କରିଦିଅ। ଚାଉଳ କେତେ ଆଣିବା?
ହବ, କମ ଆଣିଲେ ହବ, 700, 600, 700।
ମତେ ବୁଲେଇ ତା ମ୍ୟୁଜିକଟା ଆଣିଥିବ ବଢ଼ିଆ।
ପଳେଇବୁ ଆଜି, ରହିବୁନି ଆଉ।
ରୋଷେଇ ଷ୍ଟାର୍ଟ ବର୍ତ୍ତମାନ ଆମର, ଦେଖିପାରୁଥିବେ। ବର୍ତ୍ତମାନ ଗ୍ୟାସ୍ ଲଗା ହବ। ହେଲା, ହସିବୁ ନା? ଆରେ ହସିଲେ ହିଁ ମଜା। ବହୁତ ଦିନ ପରେ ଗୋଟେ ଛୁଆ ଦିନର ସ୍ମୃତି ଏଇଟା ଗୋଟେ।
ବ୍ଲଗ ଟିକେ ହେଇଯାଉ। ଆଉ ଦିଅ, ଆଉ ଦିଅ।
ଦିଅ ସାଙ୍ଗ। ଆମେ ଖାଉଥିଲୁ ନା ଆଉ, ଗାଁରେ ଯେତେବେଳେ ଯାଉଥିଲୁ ଖାଉଥିଲୁ ନା ଆଉ।
ସେତେବେଳକୁ 5 ଟଙ୍କା ଲେଖା ଥିଲା, 2 ଟଙ୍କା ଲେଖା ଆମେ କୁଲଫି ଖାଇଛୁ, ଟଙ୍କାଟେ କୁଲଫି।
ମଜା କଣ ଥିଲା? ଚାଉଳ ଫାଉଳ ଯାହା ଘରେ ଲୁଚେଇକି, କେହି ଘରେ ନଥିବେ, ଟିକେ
ହଁ, ଚାଉଳ।
ଚାଉଳ ତ
ହଁ, ବାସ୍।
ଲୁଚେଇକି ନେଇକି।
ଆଉ ପଇସା ନଥିଲା,
ତମେ ଠିକ ଗାଁର ଅନୁଭୂତିଟା ମନେ ରଖିଛ।
ଶାନ୍ତି ଶାନ୍ତି।
ପଇସା ନଥିଲା ଚାଉଳ।
ଆମେ ତ ନିଜେ ଖାଇଛୁ ନା ସାରେ।
ମୁଁ ଏଇ ଅଣ୍ଟିରେ ଆଣିଛି ନା।
ଏଇ ଟିକେ ଯେମିତି ସାଇଡ୍ ହେଇଯିବ, ପକେଟ ଥିବ, ପକେଟ ପୁରେଇ ଦେଇକି ବାସ୍ ଚାଲିବୁ।
ଏଇଟା
ନ ଜାଣିଲା ଭଳିଆ ଗାମୁଛାଟା ଟିକେ ଘୋଳେଇ ଦେଇକି ନ ଜାଣିଲା ଭଳିଆ ଚାଲିବୁ। ଠିକ, ତମେ ପୁରୁଣା ଅନୁଭୂତି ମନେ ରଖିଛ। ଆମେ ଭିତରଟା କେତେବେଳେ ଫଟୋ ଉଠେଇ ଖାଇବା।
ଆଉ ଥରେ ପକେଇ ଦେଇନା ଯିବା ଟିକେ ଚିକେନରେ,
ଆସିଲେ ଖାଇବା।
ନହେଲେ ଏଇନେ ପଳେଇଲେ ବି ହବ। ଟୁକୁଣା ତ ଯିବନି, ଆମେ ପଳେଇବା। ପୁରୁଣା ସ୍ମୃତି ଆଜି ମନେ ପଡ଼ିଗଲା ନା ସେଇ
ହଁ, ଛୋଟବେଳେ ଖାଉଥିଲା ଆଉ।
ଛୋଟବେଳେ ଅଣ୍ଟିରେ ମାନେ ସାର୍ଟର ଗୋଟେ ଲାଷ୍ଟ ବଟନଟା ଫିଟେଇ ଦେଇକି ଏଥିରେ ଗୋଟେ ପଟେ ଆଣିକି ଚାଉଳ
ଆଉ ଗୋଟେ ତ
ଛୋଟବେଳେ ଏଟା ଖିଆ ହଉଥିଲା,
ଆଣିକିନା ଖାଲି ଲୁଚେଇକିନା ବାପା ମାଙ୍କୁ ଡରିକିନା।
ମାଡ଼ ଖିଆ ହେଇଛି କୁଲଫି ଖାଇକି।
ସାର୍, ଆଉ ଗୋଟେ ତ
ହଁ, ଦିଅ।
ମୁଁ ମୋର ଯେମିତି ହେଲା କାଟି ଦେଇଥାନ୍ତି
ଏଠି ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇସାରିଲାଣି।
ସେ ଡମ୍ଫାଡ଼ ତ ଯାହା।
ବର୍ତ୍ତମାନ ଚିକେନ ରେଡି ହବ। ଆମେ ବର୍ତ୍ତମାନ ଯିବୁ ବିଚ୍କୁ।
ଶୁଣ, ମୁଁ ଏତିକି, ହଁ, ମତେ କାଟିଦବ ମୁଁ ମାନୁଛି, କିନ୍ତୁ ମୁଁ 26ଟା ଗୋଟେ ମାସ ତା ନାଁ ରଖିଦବ। ମୁଁ ତା କହିଲି ଗୋଟେ ମାସ ତୋ ନାଁ ରହିବ, ମୋ ନାଁ ରହିବ।
10 ଅଛି, 20 ଅଛି, 5 ନାହିଁ।
ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ।
କିଲି ବହୁତ ହେଇଗଲା।
ଜୟ ଶଙ୍ଖ, ଜୟ ଅଣ୍ଡା।
ଆରେ ମୁଁ ଦେଖିଲି ଗୋଟେ, ମତେ ଏନ ଯୋଉ ରସର କହୁଥିଲା, ଗୋଟେ ସ୍କ୍ୱାଡ ସହ ଲଗାତାର ପ୍ଲସ୍ କଲେ ହେଇଯାଉଛି।
ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ।
ଗୋଟେ ସ୍କ୍ୱାଡ ଲଗାତାର ବୁୟା ହଉଛି।
ପକେଇ ଦଉଛି ଏଟା ପାଣ୍ଡା।
ହୁଁ,
ସେଇଠି ପକା, ଆପଣ ଧୋଇକିନା ଏକାଥରେ ପକା।
ନାଇଁ, ପୁରା ହାରା ହେଇଛି ମ୍ୟାଚ୍।
ବର୍ତ୍ତମାନ ତାହେଲେ କୁହ, ଅଣ୍ଡାରେ କ'ଣ ଆଇଟମଟା ହବ?
ନା, ଅଣ୍ଡାରେ ଏଇନା ତମେ ଦେଖିବ, ଖାଲି ଖାଇବ, ଦେଖିଲା ମାନେ ଖାଇବ ଖାଇବ।
କିନ୍ତୁ ରାଧାର କିନ୍ତୁ ସେଥିରେ 18ଟା ନା 16ଟା କିଲ୍।
ଯୋଉମାନେ ଭିଡ଼ିଓ ଦେଖିବ କହିବେ ଆମେ କାହିଁକି ଗଲୁନି।
ବର୍ତ୍ତମାନ ଚିକେନ କ'ଣ କରାହବ?
ଆରେ 16ଟା ହେଲା, ତାପରେ ରାଧା ହେରିକା ଅଲଗା ଖେଳିଲେ ହେଲା।
ଚିକେନ ବର୍ତ୍ତମାନ ଟିକେ ହାଲକା ଧୋଇଦବା, ପୁଣି କିଣା ପାଣିରେ ଧୁଆ ହଉଛି।
ବିସଲାରି।
ଆମ ହଁ, ଏଇଟା ଯେତେ ତ ଭୋଜି କରୁଛୁ ଆମର ଭୋଜିଟାରେ 9700 ଟଙ୍କା ଖର୍ଚ୍ଚ ହେଇସାରିଲାନି, ଆହୁରି କେତେ ହବ କି ଦେଖ, ଖାଲି ଦେଖ।
ତା ଆରେ ଏଇ ଗ୍ରୁପରେ ଗଲେ ବି ନା, ତାର ଆଗରୁ ତ 12ଟା ଥିଲା।
ହଁ, ଚିକେନ ପୁରା ଉଷୁମ ହେଇସାରିଲାଣି।
ଆଳୁଟା ସର୍ଟ ମାଇଲା।
ନାଇଁ, ଗ୍ରୁପ ସହ ଖେଳା ହେଲା ତ ଛାଡ। ଆରେ ଏ କଥା
2ଟା
ଆଣି ଦିଟା
କହ, ଏ କଥା କହନି, ଏରା
ବିକି ଆଣିଥିଲେ ହେଇଥାନ୍ତା।
ଏ କେତେ ସମୟ ଆଣିଲାଣି ଆଉ
କହନି, ବ୍ଲାକ୍ ଲିଷ୍ଟ କଥା ବାଧିବ।
ଆଳୁ ଏଠି ମିଳୁଛି?
ମୁଁ ଆଳୁ
ଆମର ବାଳା ନାଁ
ହଁ, ଆଳୁ ଅଛି ଭାଇ।
ହଁ, ଆଳୁ ଅଛି।
ହେଲା, ମୋ ନାଁ ହେଲା, ସରିଲା କଥା।
ଆଳୁ ରଖିନଥିବେ।
ଆଳୁ ଦିଟା ଆଣିଲେ ଝୋଳଟା ଟେଷ୍ଟ ଲାଗିବ ନାଇଁ?
ଆଳୁ
ଏଇ ଏରା ଛାଡ, ବ୍ଲାକ୍ ଲିଷ୍ଟ ହେଲା
ଆଳୁ 2 ତିନିଟା ଆଣିବ ଭାରି ଆଉ।
ତିନିଟା ଆଣ, ତିନିଟା ଆଣ,
ହଉ।
75,000 କହୁଥିଲେ ଓଡ଼ିଶାରେ ଆମକୁ ଚିହ୍ନିଲେ ହେଲା, ତୋ ନାଁ ରହିଲା, ମୋ ନାଁ ରହିଲା, ସରିଲା କଥା।
ତିନି ଚଉ 12ଟା ପିସ୍ କରିଦବା।
ପଇସା ଦେ ନାହିଁ।
ହୁଁ, ଅଛି।
ମୁଁ ବୋଟରେ ଆଣିବି ଏକାଥରେ। ଆମେ ଶୁଣ, ଆମେ ବିଚ୍ରେ କେତେବେଳେ ଯିବା?
ଯିବା
ବିଚ୍ ଯାଇ ନଗଲେ ତୋଠୁ ଯାଇପାରିବୁ, ତୁ ଟେନସନ୍ ନେନି।
ଆମେ ଯଦି ଟପ୍ 20 ଭିତରେ, ଟପ୍ 10 ଭିତରେ ଯାଇଥାନ୍ତେ ଭଲ ହେଇଥାନ୍ତା।
ବର୍ତ୍ତମାନ ଅଣ୍ଡା ସିଝା ଛଡ଼, ଚିକେନ ପକେଇଦବା।
ଆମେ ଟପ୍
ମୁଁ କହିବି ତମେ ଗୋଟେ ବ୍ୟାଗରେ ପକେଇ ଦେଇକିନା ବିଚ୍କି ତମେ ଯିବ।
ପିଇ ଦେଇନା ଟିକେ ପଳେଇବା। ଅଣ୍ଡା ସିଝାରେ ଆମେ ପଳେଇବା ହାଡ଼େ।
ଫେର 20 ମିନିଟ୍ ପରେ ଆସିବ, ସିଗାରେଟ୍ ଦେଇଦେଲେ ଫେର ବିଚ୍କି ଯିବା। ଏଠିକି ଯିବାନି, ଆଗ ବିଚ୍କି ଯିବା।
ଆଳୁ 250 କି ଅଧ କିଲୋ ଯାହା ଆଣୁଛୁ ଆଣେ।
ତାହେଲେ ମୁଁ ବୋଲେ ବୁଟ୍ ଫୁଟ ନେଇକି ଆସି ପିନ୍ଧିକି ଫଟୋ ଉଠେଇବା।
ଚାରିଟା ଆଣ, ଚାରିଟା ଜମା।
କିରେ, ଏଠେ ବିଚ୍ ନାହିଁ ବା, ଆଗରେ ବିଚ୍ ଝିଅ ପୁଅ ଏଠି ଆଭେଲେବୁଲ।
ଏଇଠି ତା ଖାଇଦେଲେ ଇଏ କର ନା।
ଫଟୋ ଉଠେଇବାନି?
ନା, ଫଟୋ ହେଟା ଫଟୋ ସ୍ପଟ ହେଟେ ଏଟା ଖାଲି ଲମ୍ବା।
ବର୍ତ୍ତମାନ ଚିକେନ ଧୁଆ ହେଇଗଲା।
ଚିକେନ ଧୁଆ ହେଇଗଲା, ବର୍ତ୍ତମାନ ଚିକେନ ରେଡି।
ଆଉ କଣ ନାଇଁ,
ଏଥିରୁ ଛାଣିଦବା, ଛାଣିବାନି, ଛାଣିଲେ ଶୁଖିଲା ହେଇଯିବ।
ନାଇଁ, ମ ଛଣା।
ଛାଡ ଯା, ବ୍ଲାକ୍
ଟିକେ ଆଣିଦେଲ ଟିକେ ଆଡ଼େ।
ଭାଇ, ଖଲିଆ ଖଲିଆ କେତେ ପିସ୍ ଆଣିବି କୁହ?
ଆଉ 2 ପିସ୍ ଆଣେ ଯା।
ଖଲିଆ ପାଇବନି ନହେଲେ।
ହଁ, ଖୋଲି ଦି ପିସ୍ ଆଣିବ।
ଚିକେନଟା କ'ଣ କରିବୁ?
ଚିକେନଟା କଣ ଧୋଇବାନି କହିଲି, ଧୋଇ ଏଇ ଯୋଉ ଶୁଖେଇବାନି, ଶୁଖେଇ ପାଣିଟା ଥାଉ, ପାଣିଟା ଥାଉ, ଏମିତି ପକେଇବା, ନହେଲେ
ବର୍ତ୍ତମାନ
ହଁ, ଛାଡ
ନା ପକେଇଦବା, ପାଣିଟା ପକେଇଦବା ନା ଶୁଖେଇବା?
ଯେ ପାଣି ବାହାରିବ, ଖାଲି ଛାଣି ଦିଅ, ଖାଲି ପାଣି ବାହାରିବ।
ଯେ ଏଟା ଚିକେନରେ କ'ଣ ହବ?
ଶୁଖେଇବା କି?
ଆଇଟମଟା କ'ଣ ହବ ସାନ ଭାଇ?
ଆରେ ଅଜୟ
ଚିକେନ ଶୁଖା, ଚିକେନ ଶୁଖା କେହି ଖାଇନଥିବ। ଚିକେନ ଶୁଖା କେବେ କେହି ଖାଇନଥିବ ଜୀବନରେ, କେବେ ଖାଇବାର ଚାନ୍ସ ନାହିଁ।
ଅଧା ଖଲି ଖଲି କେତେଟା ସର୍ଟ ଜାଣିନୁ?
ମୁଁ କରିନା ଆଜି ତମକୁ କହିବି ଚିକେନ ଶୁଖା,
ଚିକେନ ଶୁଖା ନା ଚୁଖା?
ଚିକେନ ଶୁଖା, ଶୁଖା
ଖଲି ଆଳୁ ତମେ ସଫଳ
ଶୁଖା।
ଶୁଖା ଚିକେନ, କିଛି ମସଲା ନଥିବ, ଖାଲି ଚିକେନ ଶୁଖା।
ହଉ।
ଗାଣ୍ଡି ଫାଡି
ମୋବାଇଲ ଫୋନ କରିବ।
ଡବଲ ଅଣ୍ଡା, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ।
ତଥାପି କେହି ପଚାରିବୁ।
ବର୍ତ୍ତମାନ
ୱାଇଡ୍ କର, ୱାଇଡ୍ କର, ୱାଇଡ୍ କର।
ହାତରେ ଚିକେନ ନ ଦେଇ ହାଇଜିନିକ ଉପାୟରେ ଦିଆଯାଉଛି ନା କ'ଣ?
ହଁ, ମୋର ଅଛି ନା ଇନଫେକ୍ସନ ଅଛି ସବୁ।
ମୁଁ କାଢି ସାରିଲି, ଇଏ ଆଇଡିରେ କାଢିଲି ବା 4000 ଟଙ୍କା।
ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ।
କାଢି ସରିଲାଣି, ଯାଇସାରିଲାଣି।
ଏଥର ଯୁଡ଼େ ଗୁଡ଼
ନାଇଁ, ସେ ଆଉ ନାହିଁ।
ନାହିଁ ଆଉ ନା।
ନାଇଁ।
ପାଣି ସଫା କରିଦେ, ଆଉ କିଛି ପାଣି ତାର କାମ ନାହିଁ।
ସେବେଠୁ 2 ଦିନ
ଆଉ ସ୍ମେଲ୍ ହେଇଛି।
4000 ଡାଇମଣ୍ଡ ଥିଲା।
ଆଉ ସର୍ଫଟେ ମୁଁ କହିଦିଏ।
ତମକୁ କୁହା ହେଇଥିଲା ଏ?
ମୁଁ ଆଉ ଆଣିନି, ମୋର ମନେ ନାହିଁ।
ମିଥୁନ କହିଦେ, ଧୋଇବାନି ତାର ପରେ।
ହୁଁ।
ନିଶା।
ଅଣ୍ଡା କାମ ତ ସେଇଆ, ନିଶା।
ରେଡି ଚିକେନ ବର୍ତ୍ତମାନ କଷା ରେଡି।
ଚିକେନ ଶୁଖା।
ଚିକେନ ଶୁଖା।
ହଁ, ଏଟା ଗୋଟେ ନୂଆ ଆଇଟମ୍, ଚିକେନ ଶୁଖା। ବର୍ତ୍ତମାନ ମୁଁ ଚାଲିଲି, ମୋର ଅଣ୍ଡା ଛଡ଼େଇବି।
ଜୟ ଜଗନ୍ନାଥ ସାନ ଭାଇ, ଜୟ ଜଗନ୍ନାଥ।
ଅଣ୍ଡା ଛଡ଼େଇକିନା ଆମେ ଟିକେ, ହଁ, ଥମ୍ସଅପ୍ ସାଙ୍ଗରେ ଟିକେ ପିଇବୁ।
ଏ ତ ସେ ତୁ ଧରିଛୁ ଏସବୁ ଇଏ।
ସୁନ୍ଦର ସୁନ୍ଦର ଅଭିନୟ,
ହଁ।
ବ୍ୟୁଟିଫୁଲ।
ଏଇଟା ପଚାଟା କିରେ? ନା, ହଳଦିଆଟା ବାହାରୁନି।
ନା, ହେଟା କେଶରଟା।
ରାଗ ବାହାରି ପଡୁଛି।
ପଚାଟା ମୁଁ ଫିଙ୍ଗିଦେଲି ପା।
ଏଥିରେ ଅଣ୍ଟା ଛଡେଇ
ନା।
ସାଙ୍ଗେ ବ୍ଲଗ, ସାଙ୍ଗେ ବ୍ଲଗ, ସାଙ୍ଗେ ବ୍ଲଗ,
ନା, ବ୍ଲକ ହଉଛି ବର୍ତ୍ତମାନ।
କରିନ ତ ସିଏ କଣ? ମୁଁ ତ କରିନ, ମୁଁ
ହଁ,
ସାଙ୍ଗେ ବ୍ଲଗ, ଇଆଡ଼େ ବ୍ଲଗ।
ଦେଖୁଛି ତମେ କରିନ।
ବ୍ଲକଟା ହଉଛି।
ବ୍ଲଗ ହଉଛି।
ହ୍ୟାଲୋ ଗାଇଜ, ଆମେ अभी ଖାନା
ଇଏ ସୋନୁର ବ୍ଲଗ।
ଇଆଡ଼କୁ ଆଉ ଟିକେ।
ଆମେ ଖାଇବା ଖାଉଛୁ, ପରେ କଥା ହବା ହେଲା।
खाना खा रहे हो तो इसीलिए आपको।
और इसीलिए आपको अभी बात नहीं कर पा रहे हो, थोड़ी देर बाद बात करें, ठीक है।
हाँ,
हम अभी वाटर पार्क जा रहे हैं, वो वंडरलैंड उधर बात करें, ठीक है, अभी बात नहीं करते।
Wonder world,
wonder world.
Wonder world. ଆମେ ଲେହ ଲଦାଖ ବର୍ତ୍ତମାନ ଯାଉଛୁ, ଲେହ ଲଦାଖରେ ଚଢ଼ିବୁ।
ଏ ବ୍ଲଗ ବନ୍ଦ କର, ଗପ ବନ୍ଦ କର।
ଷ୍ଟାର୍ଟ କର ସୋନୁ।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ଭୋଜି ସରିଯାଇଛି। କ୍ଳାନ୍ତ ଅନୁଭବ କରୁ, ଦେଖନ୍ତୁ ଗୋଟେ ପିଲା କ୍ଳାନ୍ତ ଅନୁଭବ କରୁଛି। ଆମର ଭୋଜି ବର୍ତ୍ତମାନ ସରିଯାଏ, ଦେଖେଇ ଦଉଛି ଆମର। ଦେଖନ୍ତୁ ଏଇଟା ଆମର ଭୋଜି ପ୍ଲେସ୍। ହାଏ, ଭୋଜି ଖତମ। ବର୍ତ୍ତମାନ କୁଆଡ଼େ ବାହାରିବା?
ଭୋଜି ଖତମ, ଭୋଜି ଖତମ ଭାଇ, ଭୋଜି ଖତମ।
ବର୍ତ୍ତମାନ
କୁଆଡ଼େ ଯିବା? ୱାଣ୍ଡରେଲା ନା ଯିବା ଭୁବନେଶ୍ୱର?
ୱାଣ୍ଡରେଲା।
ୱାଣ୍ଡରଲା ଯିବା, ୱାଣ୍ଡରଲା।
ୱାଣ୍ଡରେଲା ଯିବା, ସୁଇମିଂ ପୁଲରେ ଖେଳିବା ଟିକେ।
ହଁ,
ଦୋଳି ଖେଳିବା ନା ସୁଇମିଂ ପୁଲରେ ଖେଳିବା?
ସୁଇମିଂ ପୁଲରେ ଖେଳିବା।
ଠିକ୍ ଅଛି, ରେଡ଼ି। ଆମର ବର୍ତ୍ତମାନ ଦେଖ, ଆମ ପୁରା ମୁଣ୍ଡ ଟିଣ ହେଇସାରିଲାଣି, ଝାଳରେ ମୁଣ୍ଡ ଟିଣ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ଆପଣ ରାମଚଣ୍ଡୀରେ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ। ଭୋଜି ଭାତ ଯେତେ ମସ୍ତି କରିପାରିବେ, ମଦଠୁ ଆରମ୍ଭ କରି ସ୍ପ୍ରାଇଟ୍ ପର୍ଯ୍ୟନ୍ତ ଯେତେ ଏନ୍ଜୟ କରିପାରିବେ, ନୋ ଟେନସନ୍।
ସବୁ କିଛି ଆଭେଲେବଲ here.
हाँ, बीच पास में है, आप एंजॉय कर सकते हो। ବାय। ଆମେ ବର୍ତ୍ତମାନ ବାହାରିଲୁ।